ଚାଉଳିଆଗଞ୍ଜ ଅଞ୍ଚଳରୁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଚାଉଳିଆଗଞ୍ଜ ଯେଉଁ ଜାଗାରେ ବା ଯେଉଁ ଘରେ ପ୍ରକୃତରେ ହତ୍ୟା କରିଥିଲା ରାଜା, ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି? ସେ ଘରର ସ୍ଥିତି କ'ଣ? କେମିତି କେଉଁଭଳି ଭାବରେ ସେ ନେଇଥିଲା? ପାଖ ପଡ଼ିଶା କେମିତି ଜାଣିପାରିଲେ ନାହିଁ? କାରଣ ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ କାହାକୁ ମଧ୍ୟ ବିଶ୍ୱାସ ହେଉନି କି ରାଜା ଏକୁଟିଆ ଏଇଭଳି ଏକ ହତ୍ୟାକୁ ଗୋଟେ ପ୍ରକାର ସେ ହତ୍ୟା କରିଛି ବା ଏଇଭଳି ଏକ ହତ୍ୟା ତା ପାଇଁ ହିଁ ସୃଷ୍ଟି କଲା ବା ହତ୍ୟା କରିପାରିଲା, ତାହା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ପ୍ରଶ୍ନ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ ବିଭୁ, ଯଦି ଘଟଣାକୁ ଦେଖିବା କିମ୍ବା ଗାଁ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ କିମ୍ବା ସେମାନେ ଯାହା କହୁଛନ୍ତି କି ଯେ ଘଟଣା ପଛରେ କେବଳ ରାଜାର ହାତ ଅଛି, ଏହାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଅର୍ଥାତ୍ ଏ ଘଟଣା ପଛରେ ଆଉ କିଛି ଲୋକଙ୍କର ସମ୍ପୃକ୍ତ ଅଛି, ଯାହାକି ରାଜାର ସହଯୋଗୀ କୁହନ୍ତୁ କିମ୍ବା ରାଜାର ସାଙ୍ଗସାଥି କୁହନ୍ତୁ। ଏ ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଅର୍ଥାତ୍ ନିହାରିକାକୁ ପ୍ରଥମେ ଡକାଯାଇଛି, ଯେଉଁ ସାଙ୍ଗ ରୁମ୍କୁ ନିଆଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଯୋଜନା ବଦ୍ଧ ଭାବେ ହତ୍ୟା କରାଯାଇଛି। ତେଣୁ ତାଙ୍କର ପରିବାର ଲୋକ କୁହନ୍ତୁ କିମ୍ବା ଗ୍ରାମବାସୀ କୁହନ୍ତୁ, ସମସ୍ତେ ଦାବି କରିଛନ୍ତି କି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏ ଘଟଣାର ଯେତେବେଳେ ତାକୁ ରିମାଣ୍ଡ ଅଣାଯିବ ରାଜାକୁ, ରିମାଣ୍ଡ ବେଳେ ବିଶେଷ କରି ସେମାନେ ଦାବି କରିଛନ୍ତି କି ତାଠାରୁ ଆଉ କିଛି ତଥ୍ୟ ମଧ୍ୟ ପୋଲିସ ମାନେ ହାସଲ କରୁ, କାହିଁକିନା ଘଟଣା ପଛରେ ଯେ କେବଳ ରାଜାର ହାତ ଅଛି ଏକଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଅର୍ଥାତ୍ ଏ ପଛରେ ଆଉ କିଛି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତ ଅଛି।
ବିଲକୁଲ ଦୀପକ, କାହାକୁ ମଧ୍ୟ ବିଶ୍ୱାସ ହେଉନାହିଁ ଏବଂ ପ୍ରକୃତରେ ଯେଉଁ ଚାଉଳିଆଗଞ୍ଜ ଭଡ଼ା ଘରକୁ ନେଇଥିଲା ରାଜା, ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି ଆମେ ନିଶ୍ଚୟ ଦେଖିବା। ସେ ଜାଗାରୁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା, ଯିଏକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ହିଁ ବିସ୍ତୃତ ଭାବରେ ସୂଚନା ଦେବେ। ଦେବାଶିଷ, ଆପଣ କୁହନ୍ତୁ, ସେ ଘରର ସ୍ଥିତି କ'ଣ, କେମିତି ଅଣାଯାଇଥିଲା, କେହି କେମିତି ଜାଣିପାରିଲେ ନାହିଁ?
ନିଶ୍ଚିତ ରୂପରେ ବିଭୁରଞ୍ଜନ, ଯଦି ଦେଖିବା ନର୍ସ ନିହାରିକାଙ୍କର ରହସ୍ୟମୟ ମୃତ୍ୟୁର ପର୍ଦ୍ଦାଫାଶ ହୋଇ ଘଟିଛି। ପ୍ରେମିକ ରାଜା ଔରଫ କିଶୋର କୁମାର ଆଞ୍ଚଲ ଯିଏକି ହତ୍ୟା କରିଥିଲା, ଘଟଣାର ପୁରା କାହାଣୀ ପଛର ପର୍ଦ୍ଦାଫାଶ ଘଟିଛି। ଯାହା ବି ସୂଚନା ଦେଉଥିଲେ, ଆମେ ସୂଚନା ନେଉଥିଲୁ, 8 ତାରିଖ ଦିନ ଅପରାହ୍ନ 4:30 ସମୟରେ ନିହାରିକାଙ୍କୁ ତାଙ୍କର ଯେଉଁ NM ଯେଉଁ ନର୍ସିଂ ହୋମରୁ ନେଇକି ଆସିଥିଲା ରାଜା। ଆସିଲା ପରେ ଏବଂ ତାଙ୍କ ଚାଉଳିଆଗଞ୍ଜର ତାଙ୍କ ସାଙ୍ଗଙ୍କ ଘରେ ସେଠିକି ରଖିଥିଲା। ରଖିଲା ପରେ ତାଙ୍କୁ ଶ୍ୱାସରୁଦ୍ଧ କରିକି ତାଙ୍କୁ ମାରିଥିଲା, ଯାହା ସୂଚନା ମିଳୁଥିଲା। ଏବଂ ନିହାରିକାଙ୍କର କାନଫୁଲ ମଧ୍ୟ ସେ ଘରୁ ପାଇଛି, ଯାହା ପୋଲିସ ସୂଚନା ଦେଉଥିଲା। ରାତି 8ଟା ଖଣ୍ଡ ବେଳେ ହତ୍ୟା ହେଇଛି ବୋଲି ଯାହା ସୂଚନା ହେଇଛି। ଏବଂ ହତ୍ୟା ପରେ ତାକୁ ବସ୍ତାରେ ପୂରେଇ ହୁଣ୍ଡା ସାଇନ୍ ଗାଡ଼ିରେ ନୂଆ ବଜାର କେନାଲ ରୋଡ ରାସ୍ତା ଦେଇ ବିଲୁଆଖାଇ ନଦୀକୁ ନେଇଥିଲା ଏବଂ ସେଇଠି ଫୋପାଡ଼ି ଦେଇଥିଲା। ଘଟଣାର ସ୍ପଷ୍ଟ CCTV footage ହଉ କିମ୍ବା ଫରେନ୍ସିକ୍ ଲ୍ୟାବ୍ ହଉ, ଟୋଟାଲ ଡିଟେଲ୍ସ ସବୁ ଜିନିଷ ହସ୍ତଗତ ହେଇଛି ପୋଲିସ ହାତରେ। ବିଭୁରଞ୍ଜନ।
ଅନ୍ୟପଟେ ଦେବାଶିଷ, ଘଟଣା ଦିନ ଅର୍ଥାତ୍ 8 ତାରିଖ ରାତି 8ଟା, ଏହି ସମୟରେ ପାଖ ପଡ଼ିଶା, ଘର ମାଲିକ ଏମାନଙ୍କୁ କେମିତି ସୂଚନା ମିଳିଲା ନାହିଁ ବା ଚିତ୍କାର କରିଥିବେ ନିହାରିକା କୌଣସି ପ୍ରକାର? ଯେତେବେଳେ ମର୍ଡର ଜଣେ କରୁଛି ଆଉ ସ୍ୱାଭାବିକ ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିବ, ସେ ସମ୍ପର୍କରେ କେମିତି ପାଖ ପଡ଼ିଶା ବା ଘର ମାଲିକ ବା ନିକଟରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ଜାଣିପାରିଲେ ନାହିଁ?
ନିଶ୍ଚିତ ରୂପରେ ବିଭୁରଞ୍ଜନ, ଯାହା ବି ହେଇଛି, କାରଣ ଯେତେବେଳେ ରାଜା ତାଙ୍କ ଯେଉଁ ନିହାରିକାଙ୍କୁ ଯେତେବେଳେ ନେଇକି ଯାଇଥିଲା ଘରକୁ, ସେ ରୁମ୍ ଭିତରକୁ, ଏ ବିଷୟରେ ସ୍ପଷ୍ଟ ପ୍ରମାଣ ପଡ଼ୋଶୀଙ୍କ ପାଖରେ ନାହିଁ, ଯାହା ସୂଚନା ଆମେ ନେଉଥିଲୁ। ଲୋକମାନେ ବି ସେ ବିଷୟରେ ମୁହଁ ଖୋଲିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଆମେ ସେ ବିଷୟରେ କିଛି ଜାଣିନାହୁଁ ବୋଲି। ତାଙ୍କୁ ଶ୍ୱାସରୁଦ୍ଧ କରିକି ବସ୍ତାରେ ପୂରେଇକି ଏହା ଜଣାପଡ଼ୁଛି, ଏହା ଗୋଟିଏ ଲୋକର କାମ ନୁହଁ, ମାନେ ମିଶି କରିକି ଏହା ଘଟଣା ଭିଆଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ବିଭୁରଞ୍ଜନ।
ନିଶ୍ଚୟ ଦେବାଶିଷ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଅନ୍ୟପଟେ ଭିଙ୍ଗାରପୁରରୁ ଯୋଡ଼ୁଛନ୍ତି, ଅର୍ଥାତ୍ ନିହାରିକାଙ୍କ ଗାଁରେ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ତାଙ୍କ ପରିବାର କିଭଳି ଭାବରେ ଦୁଃଖରେ ମ୍ରିୟମାଣ ବା ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଏଇ କଥାକୁ କେହି ବିଶ୍ୱାସ କରୁଛନ୍ତି କି ଗାଁରେ? କାରଣ ଜଣେ ହିଁ ରାଜା ଏଇ ହତ୍ୟାକାଣ୍ଡକୁ ଭିଆଇଛି ବା ଏଇ ହତ୍ୟାକାଣ୍ଡ କରିଛି ରାଜା ଜଣେ ହିଁ, ଏ କଥା କାହାକୁ ହୁଏତ ବିଶ୍ୱାସ ହେଉନଥିବ। ୟା ଉପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ଲୋକେ କିଭଳି ତଦନ୍ତ, କ'ଣ ତଦନ୍ତ ଆଶା କରୁଛନ୍ତି?
ଦେଖନ୍ତୁ ବିଭୁ, ଯଦି ଗାଁ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣିବେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛନ୍ତି ଏବଂ ସମସ୍ତ ଗାଁରେ ପୁରା ଶୋକାକୁଳ ପରିସ୍ଥିତି ଉପୁଜିଛି। ତେଣୁ ଗାଁ ଲୋକ କହିବା କଥା କିମ୍ବା ତାଙ୍କ ସାହି ପଡ଼ିଶା ଲୋକ କହିବା କଥା, ନିହାରିକା ଗାଁର ସୁନାନାକି ଝିଅ ଥିଲା।
ସେ ତାକୁ ଏଭଳି ଭାବରେ ହତ୍ୟା କରାଯିବ ବୋଲି କେହି କେବେ ବିଶ୍ୱାସ କରିପାରୁନଥିଲେ, କାହିଁକିନା ଆଉ ଅଳ୍ପ ଦିନ ଆଉ କିମ୍ବା ଆଉ ଅଳ୍ପ ମାସ ମଧ୍ୟରେ ନିହାରିକାର ବିବାହ ମଧ୍ୟ ଠିକ୍ ହୋଇଥିଲା କିମ୍ବା ସେଇ ରାଜାକୁ ମଧ୍ୟ ସେ ବିବାହ କରିଥାନ୍ତେ, ଏକଥା ମଧ୍ୟ ଗାଁ ଲୋକ ଜାଣିଥିଲେ। ତେଣୁ ସେମାନେ କହିବା କଥା, ଯଦି ଯାହାକୁ ସେ ବିବାହ କରିଥାନ୍ତେ, ଯାହାକୁ ଏତେ ବର୍ଷ ଧରି ଭଲ ପାଉଥିଲେ, ସେ ଯଦି ତାକୁ ହତ୍ୟା କରିପାରୁଛି, ତେବେ ହତ୍ୟାର ପ୍ରକୃତ କାରଣ କ'ଣ, କାହିଁକି ପୋଲିସ ସ୍ପଷ୍ଟ କରୁନି। ପୋଲିସ କହୁଛି କି ଯେ ସାମାନ୍ୟ ଝଗଡ଼ାରୁ, ଯେହେତୁ ରାଜା ବେକାରୀ ଥିଲା, ଇନକମ୍ କରୁନଥିଲା, ତାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିପାଇଁ ତାକୁ ହତ୍ୟା କରାଯାଇଛି। କିନ୍ତୁ ଏ କଥାକୁ ଗ୍ରାମବାସୀମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି, ଅର୍ଥାତ୍ ୟା ପଛରେ ଆଉ କିଛି କାରଣ ଥାଇପାରେ। ତେଣୁ ପୋଲିସ, ଗାଁ ଲୋକଙ୍କ ଦାବି ରହିଛି ପୋଲିସ ଏ ଦିଗ ପ୍ରତି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁ ଏବଂ ରାଜାକୁ ଯେତେବେଳେ ରିମାଣ୍ଡ ଅଣାଯିବ ସେତେବେଳେ କେଉଁଠି ହତ୍ୟା କରାଗଲା, କିଭଳି ହତ୍ୟା କରାଗଲା, କିମ୍ବା ଯଦି କୁହାଯାଉଥିଲା ବେକାରୀ ସମସ୍ୟା ରହିଛି କିମ୍ବା ଯେହେତୁ ରାଜା ଇନକମ୍ କିଛି ନଥିଲା, ତେବେ କାହିଁକି କିମ୍ବା ପୂର୍ବରୁ କେବେ ଏ ନେଇ ସେମାନଙ୍କ ମଧ୍ୟରେ କେବେ ବଚସା ହୋଇଥିଲା କି, କିମ୍ବା ପରିବାର ଲୋକଙ୍କୁ ଏ ନେଇ କେବେ ସେମାନେ କଥା କହିଥିଲେ କି, ତାକୁ ନେଇ ମଧ୍ୟ ପୋଲିସ ମଧ୍ୟ ଜାଣିବାକୁ ଚେଷ୍ଟା କରୁ। ତା ସହିତ ଆମେ ନିହାରିକାଙ୍କ ପରିବାର ଲୋକ ମଧ୍ୟ ପଚରାଉଥିଲୁ, ସେମାନେ ମଧ୍ୟ କହିବା କଥା କି ଯେ ଉଭୟଙ୍କ ମଧ୍ୟରେ କେବେ ବଚସା ହୋଇନଥିଲା, କିମ୍ବା ଯେଉଁ ପୋଲିସ କଥା କହୁଛି ଯେ ବେକାରୀ ଥିଲା, ସେ ବେକାରୀ କଥାକୁ ତାଙ୍କ ପରିବାର ଲୋକ ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଏଇ ଗୋଟିଏ କାରଣ ପାଇଁ ତାକୁ ହତ୍ୟା କରାଯାଇଥିବ ବୋଲି। ତେଣୁ ସେ ପରିବାର ଲୋକ କୁହନ୍ତୁ କିମ୍ବା ଗାଁ ଲୋକ କୁହନ୍ତୁ, ସମସ୍ତେ ଦାବି କରୁଛନ୍ତି ଏ ଯେଉଁ ହତ୍ୟା କରାଯାଇଛି କିମ୍ବା ନିହାରିକାକୁ ଯେଭଳି ଭାବରେ ବିଭତ୍ସ ଭାବେ ହତ୍ୟା କରାଯାଇଛି, ଏ ହତ୍ୟାକାଣ୍ଡର ପ୍ରକୃତ କାରଣ ପୋଲିସ ଖୋଜୁ। ତା ସହିତ ଯେହେତୁ ଘଟଣା ପଛରେ କେବଳ ରାଜା ନାହିଁ, ତାର କିଛି ସହଯୋଗ ମଧ୍ୟ ସାମିଲ ଅଛନ୍ତି, କାହିଁକିନା ଘର ଭିତରେ ହତ୍ୟା କରିବା, ତେବେ ହତ୍ୟା କଲାବେଳେ ସାହି ପଡ଼ିଶା କେହି ନ ଜାଣିବା, ତା ସହିତ ତାକୁ ବାଇକ୍ରେ ବିଲୁଆ ଖାଇ ନଦୀ ପଠାକୁ ଆଣିବା, ଏତେ ଗୋଟେ ବଡ଼ ଘଟଣା ଘଟିଛି, ପୁଣି ବାଇକ୍ରେ ଏସବୁ କରାଯାଇଛି। ତେଣୁ ଲୋକମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏ ଘଟଣା ପଛରେ କିମ୍ବା ଏ ହତ୍ୟାକାଣ୍ଡ ପଛରେ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି, ଯାହାର ପୋଲିସ ମଧ୍ୟ ଖୋଳତାଡ଼ କରୁ, ପୋଲିସ ମଧ୍ୟ ଏ ଘଟଣା ପର୍ଦ୍ଦାଫାଶ କରୁ। ଗାଁ ଲୋକ ଚାହୁଁଛନ୍ତି ଦୋଷୀ ଯିଏ ଅଭିଯୁକ୍ତ ଅଛି ରାଜା, ସେ ତାକୁ ଉଚିତ ଦଣ୍ଡ ମିଳୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିହାରିକାକୁ ନ୍ୟାୟ ମିଳିବ।
ନିଶ୍ଚୟ ଦୀପକ, ଆମେ ତ ଆଶା କରିବା କି ତଦନ୍ତ ପରେ ହିଁ ପ୍ରକୃତରେ ସବୁକିଛି ସ୍ପଷ୍ଟ ହୋଇଯିବ, ଏଥିରେ ଆଉ କାହାର କାହାର ହାତ ରହିଛି। ଅନ୍ୟପଟେ ଆଉ ଗୋଟେ ସୂଚନା ଦେବେ, ଯେହେତୁ ନିହାରିକା ଏବଂ ରାଜା ମଧ୍ୟରେ ପ୍ରେମ ସମ୍ପର୍କ ଦୀର୍ଘ 5 ବର୍ଷ ଧରି ଗଢ଼ି ଉଠିଥିଲା ଏବଂ ଏ କଥାକୁ ପରିବାର ଲୋକେ ମଧ୍ୟ ସ୍ୱୀକାର କରିଛନ୍ତି, ତ ଏଇ 5 ବର୍ଷ ଭିତରେ ରାଜା କେବେ ଭିଙ୍ଗାରପୁର ଆସିଥିଲା କି? ଯଦି ଆସିଥିଲା ତାହେଲେ ତାର ବ୍ୟବହାର କିଭଳି ଥିଲା, ତାର ଆଚାର କିଭଳି ଥିଲା, ତ ଏସବୁ ନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ ବିଭୁ, ନିହାରିକାଙ୍କ ପରିବାର କଥା କହିବା କଥା କିମ୍ବା ତା ଗ୍ରାମବାସୀମାନେ କହିବା କଥା କି ଯେ ରାଜା କେବେ ନିହାରିକା ସହିତ କେବେ ବିଙ୍ଗାରପୁର ଆସିନଥିଲା କିମ୍ବା ଏକୁଟିଆ ମଧ୍ୟ କେବେ ସେ ବିଙ୍ଗାରପୁର ଆସିନଥିଲା, କିନ୍ତୁ ସେ ଫୋନ୍ରେ କଥାବାର୍ତ୍ତା ହୁଏ। ନିହାରିକା ପରିବାର ସହିତ ରାଜା ମଧ୍ୟ ଫୋନ୍ରେ କଥାବାର୍ତ୍ତା ହୁଏ, ପ୍ରତି ସମୟରେ ଭଲ ମନ୍ଦ ଘର ଭଲ ମନ୍ଦ ବୁଝାବୁଝି କରେ। ତା ସହିତ ତାଙ୍କର ଆଚାର ବ୍ୟବହାର ମଧ୍ୟ ଭଲ ଥିଲା, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି କି ଯେ ପୂର୍ବରୁ କେମିତି କେବେ ସେମିତି ଉଭୟଙ୍କ ମଧ୍ୟରେ ଝଗଡ଼ା ନଥିଲା କିମ୍ବା ବାହାର କଥା କେବେ ଘରେ ସେ କହୁନଥିଲେ, ଯେତେବେଳେ ଘରକୁ ଫୋନ୍ କରୁଥିଲେ ଭଲ ମନ୍ଦ ପଚାରୁଥିଲେ। କିନ୍ତୁ ହଠାତ୍ ଏଭଳି ଗୋଟେ ଘଟଣା ଘଟିଯିବ, ଏହାକୁ ପରିବାର ଲୋକ ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ୟା ପଛରେ କିଛି ଗୋଟେ ବଡ଼ ରହସ୍ୟ ଅଛି। ଯେଉଁ କଥା କହୁଛି ଯେ ବେକାରୀ ସମସ୍ୟା ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଏ କଥାକୁ ପରିବାର ଲୋକ ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାରଣ ସେମାନେ କହିବା କଥା, ଯେହେତୁ ଆମେ ଜାଣିଥିଲୁ ରାଜାର ଇନକମ୍ ନଥିଲା, ତଥାପି ଆମେ ତାଙ୍କ ଝିଅକୁ ତା ସହିତ ବିବାହ କରିବା ପାଇଁ ରାଜି ଥିଲୁ। ଅର୍ଥାତ୍ ଗୋଟିଏ ପଟେ ପୋଲିସ କହୁଛି କି ଯେ ବେକାରୀ, ରାଜା ବେକାରୀ ଥିଲା, ସେଇଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା, ଯେଉଁଥିପାଇଁ ସେ ତାକୁ ହତ୍ୟା କଲା। କିନ୍ତୁ ପରିବାର ଲୋକ କହୁଛନ୍ତି ରାଜା ତ ଫୋନ୍ କରେ, ଘରର ସୁଖ ଦୁଃଖ ମଧ୍ୟ ବୁଝେ, କିନ୍ତୁ ବେକାରୀ ସମସ୍ୟା ଗୋଟେ ବଡ଼ କଥା ନୁହଁ, ୟା ପଛରେ ଆଉ କିଛି କାରଣ ରହିଛି, ଯେଉଁ କାରଣ ପାଇଁ ସେ ନିହାରିକାକୁ ହତ୍ୟା କରିଛି। ଏବଂ ନିହାରିକା ହତ୍ୟା ପଛରେ କେବଳ ରାଜା ନୁହେଁ, ତା ସହିତ ଆଉ କିଛି ସହଯୋଗ ଅଛନ୍ତି। ତେଣୁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ କିମ୍ବା ରାଜାକୁ ରିମାଣ୍ଡ ଆଣିଲା ପରେ ଏ ଘଟଣାର ପୁରାପୁରି ପର୍ଦ୍ଦାଫାଶ କରିପାରିବ। ତେଣୁ ପରିବାର ଲୋକ ଆଶା ରଖିଛନ୍ତି, ପୋଲିସ ଉପରେ ମଧ୍ୟ ଭରସା ଅଛି, ଯେହେତୁ ପୋଲିସ ଘଟଣା ତଦନ୍ତ କରୁଛି। ତେଣୁ ପରିବାର ଲୋକ କହିବା କଥା କି ଯେ ଘଟଣା ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ ଏବଂ ତାଙ୍କ ଝିଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଉପଯୁକ୍ତ ଦଣ୍ଡ ମିଳୁ।
ବିଲକୁଲ ବିଲକୁଲ ଦୀପକ, ରାଜା ବେକାରୀ ଥିଲା ସତ, ରାଜା ସହିତ ନିହାରିକାର ପ୍ରେମ ସମ୍ପର୍କ ଦୀର୍ଘ 5 ବର୍ଷ ହେଲା ଥିଲା, ଏକଥା ମଧ୍ୟ ସତ, ଏବଂ ଘର ଲୋକେ ମଧ୍ୟ ସମ୍ମତି ପ୍ରକାଶ କରୁଥିଲେ କି ଝିଅକୁ ବାହା ଦେବୁ, ଏ କଥା ମଧ୍ୟ ସତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଭଳି ଏକ ହତ୍ୟାକାଣ୍ଡ କାହିଁକି ଭିଆଇଲା ରାଜା, ତାହା ଅନେକ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆମେ ଆଶା କରିବା ହୁଏତ ପୁଙ୍ଖାନୁପୁଙ୍ଖ ତଦନ୍ତ ବା ତଦନ୍ତ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ ସବୁକିଛି ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଦେବାଶିଷ ପଣ୍ଡା ଯିଏକି ଲଗାତାର ଭାବରେ କଟକରୁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, 5 ବର୍ଷର ସମ୍ପର୍କ ଥିଲା ଏବଂ ସାଙ୍ଗର ଭଡ଼ା ଘରକୁ ନେଇଥିଲା ରାଜା, ଏଇଟା ପ୍ରଥମ ଥର ଥିଲା ନା ପୂର୍ବରୁ ବି ଏଇଭଳି କିଛି ଥର ରାଜା ନିହାରିକାକୁ ନେଇ ଯାଇଥିଲା ଭଡ଼ା ଘରକୁ? ପାଖ ପଡ଼ିଶା କେବେ ଦେଖିଥିଲେ କି ରାଜା ସହିତ ନିହାରିକା ସେଇ ସାଙ୍ଗର ଭଡ଼ା ଘରକୁ ଆସିବା?
ନିଶ୍ଚିତ ରୂପରେ ବିଭୁରଞ୍ଜନ, ଯାହାକି ଆମେ ସୂଚନା ନେଉଥିଲୁ, ଏମ୍ଏମ୍ ହସ୍ପିଟାଲରୁ ବି ସୂଚନା ନେଉଥିଲୁ, ଯାହା ବି ସେଠି ଯେଉଁ ନିହାରିକାଙ୍କର କଲିଂ ମାନେ ବି କହୁଥିଲେ କି ରାଜା ଓ ନିହାରିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେମାନେ ବହୁତ ଭଲରେ ଥିଲେ। କିନ୍ତୁ ମୁଖ୍ୟ ସମସ୍ୟା ଥିଲା ନିହାରିକାର ଯେ ରାଜା ଚାକିରି କରିନି, ବେକାରୀ ଥିଲା, ମୁଖ୍ୟ ସମସ୍ୟା ଥିଲା ସେଇଠି। କିନ୍ତୁ ଯେତେବେଳେ ରାଜା ଆସେ, ବହୁତ ଥର ଆସିଛି ବୋଲି ଯାହା ତାଙ୍କ କଲିଂ ମାନେ କହୁଥିଲେ କି ରାଜା ଆସେ ଏବଂ ନିହାରିକା ତାଙ୍କ ସହିତ ଯାଆନ୍ତି ଏବଂ ବାଇକ୍ରେ ବହୁତ ଜାଗା ବୁଲିବା ପାଇଁ ଯାଆନ୍ତି, ମାର୍କେଟିଂ କରନ୍ତି, ବହୁତ ଜାଗା ଯାଆନ୍ତି। କିନ୍ତୁ ମୁଖ୍ୟ ଜିନିଷ ରହୁଛି କି ଯେତେବେଳେ ତାଙ୍କୁ ନେଇକି ଗଲେ ସେଇ ଚାଉଳିଆଗଞ୍ଜ ଯେଉଁ ଭଡ଼ା ଘରେ ଯେଉଁ ସାଙ୍ଗଙ୍କ ପାଖକୁ ନେଇକି ଗଲେ, ସେଇ ଘରକୁ, ସେଇ ଜାଗାରେ ଯେଉଁ ମୃତ୍ୟୁ ହେଇଥିଲା, ତାହା ବୋଧେ ପ୍ରଥମ ଥର ପାଇଁ ନେଇକି ଯାଇଛନ୍ତି, ଯାହା ତାଙ୍କ ଫ୍ରେଣ୍ଡ ବି ତାଙ୍କ ସାଙ୍ଗ ବି ନଥିଲେ, ସେ ଜାଗାରେ ଉପସ୍ଥିତ ନଥିଲେ। ସେ ତାଙ୍କରି ଘରକୁ ଯାଇକି ସେଇ ଘରେ ନିହାରିକାଙ୍କୁ ମର୍ଡ଼ର କରିଛି ବୋଲି ପୋଲିସ ସୁରାଗ ପାଇଛି। ଏବଂ ଆଉ ରହୁଛି ଯେ ତାଙ୍କୁ ଯେଉଁ ବସ୍ତାରେ ପୂରେଇକି ନେଇକି ଯେଉଁ ହୁଣ୍ଡା ସାଇନ୍ ବାଇକ୍ରେ ନେଇକି ଗଲେ ଏବଂ ନଦୀ କୂଳକୁ ପକାଇଦେଲେ, ଏହା ସ୍ପଷ୍ଟ ପ୍ରମାଣ ହେଉଛି କି ଏକା ରାଜା କରିପାରିବ ନାହିଁ, ତାର ଆଉ କିଏ ସାଥୀ ତାଙ୍କ ସହିତ ସହଯୋଗ କରିଛନ୍ତି। ବିଭୁରଞ୍ଜନ।
ବିଲକୁଲ, ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, ରାଜା ମଧ୍ୟ ଭଲ ପାଉଥିଲା, ଅର୍ଥାତ୍ ପରସ୍ପର ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ କେମିତି ଏମିତି ପରିସ୍ଥିତି ଏକ ସୃଷ୍ଟି ହେଲା ଯାହା ରାଜା ଗୋଟେ ପ୍ରକାର ହତ୍ୟା କରିବା ପାଇଁ ବାଧ୍ୟ ହୋଇଛି ବା ହତ୍ୟା କରିଛି, ଏବଂ କେଉଁ କାରଣ ପାଇଁ ହତ୍ୟା କରିଛି, କିଏ କିଏ ସହଯୋଗୀ ଥିଲେ ଏବଂ ପୁରା ଏଇ ଘଟଣାର ପ୍ରକୃତରେ ପୃଷ୍ଠଭୂମି କିଭଳି ଥିଲା, ଆମେ ନିଶ୍ଚୟ ଆଶା କରିବା ପୋଲିସ ଏ ଦିଗରେ କାର୍ଯ୍ୟ କରିବ, ତଦନ୍ତ କରିବ ଏବଂ ସବୁକିଛି ସ୍ପଷ୍ଟ କରିବ।